Welcome friends, ଆଜି ଆମେ ଷ୍ଟାଟିକ୍ ଜିକେର ଆଉ ଗୋଟେ ଭିଡ଼ିଓ ଆଲୋଚନା କରିବା। ଏଥିରେ ଆମେ ଭାରତର ପ୍ରମୁଖ ମନ୍ଦିର ଏବଂ ଏହା କେଉଁ ନଦୀ କୂଳରେ ଏବଂ କେଉଁ ସହରରେ ଅବସ୍ଥିତ ସେ ବିଷୟରେ ଜାଣିବା, କାରଣ ଏକ୍ଜାମରେ ଏଥିରୁ କୋଶ୍ଚିନ୍ ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଆମର ବଦ୍ରିନାଥ ମନ୍ଦିର, ଯେଉଁଟାକି ଉତ୍ତରାଖଣ୍ଡର ବଦ୍ରିନାଥରେ ଅବସ୍ଥିତ, ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। ସେହିପରି କେଦାରନାଥ ଟେମ୍ପଲ୍, ଏଟା ମଧ୍ୟ ଉତ୍ତରାଖଣ୍ଡରେ ଅବସ୍ଥିତ, ମନ୍ଦାକିନୀ ନଦୀ କୂଳରେ ଅବସ୍ଥିତ। ମନେ ରଖନ୍ତୁ, ବଦ୍ରିନାଥ, କେଦାରନାଥ ଦୁଇଟି ଯାକ ଉତ୍ତରାଖଣ୍ଡରେ ଅବସ୍ଥିତ। ସେହିପରି କାଶୀ ବିଶ୍ୱନାଥ ଟେମ୍ପଲ୍, ଯେଉଁଟାକି ବାରାଣାସୀ, ଉତ୍ତରପ୍ରଦେଶ ଅବସ୍ଥିତ, କେଉଁଟା ନା ଗଙ୍ଗା ନଦୀ କୂଳରେ ଅବସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର ଯେଉଁଟା। ନେକ୍ସଟ ଗୋଲ୍ଡେନ୍ ଟେମ୍ପଲ୍ ଜାଣିଥିବେ, ପଞ୍ଜାବର ଅମୃତସରଠାରେ ଅବସ୍ଥିତ ଗୋଲ୍ଡେନ୍ ଟେମ୍ପଲ୍। ଏଇଟା ଏକ୍ଜାମରେ ବହୁତ ଥର ଆସିଛି କୋଶ୍ଚିନ୍, ଯେଉଁଟାକି ରାବି ନଦୀ କୂଳରେ ଅବସ୍ଥିତ। ସେହିପରି ଅମରନାଥ ମନ୍ଦିର, ଯେଉଁଟାକି ଜାମ୍ମୁ କାଶ୍ମୀର ପାହାଲଗ୍ରାମ, ଜାମ୍ମୁ କାଶ୍ମୀର ପାହାଲଗ୍ରାମଠାରେ ଅବସ୍ଥିତ, ଅମରାବତୀ ନଦୀ କୂଳରେ ଅବସ୍ଥିତ। ସେହିପରି ବୈଷ୍ଣବୀ ଦେବୀ, ମାତା ବୈଷ୍ଣବୀ ଦେବୀ ମନ୍ଦିର, ଯେଉଁଟାକି ଜାମ୍ମୁ କାଶ୍ମୀର ଅବସ୍ଥିତ, ଦେବିକା ନଦୀ କୂଳରେ ଅବସ୍ଥିତ। ଏଇଟା ବି ମନେ ରଖନ୍ତୁ। ସେହିପରି ଅକ୍ଷରଧାମ ମନ୍ଦିର, ଅକ୍ଷରଧାମ ମନ୍ଦିର ନୂଆଦିଲ୍ଲୀରେ ଅବସ୍ଥିତ। ଅକ୍ଷରଧାମ ମନ୍ଦିର ଯେଉଁଟାକି ଯମୁନା ନଦୀ କୂଳରେ ଅବସ୍ଥିତ ଅକ୍ଷରଧାମ ମନ୍ଦିର, ଏଇଟା ବି ମନେ ରଖନ୍ତୁ। ସେହିପରି କୋଣାର୍କ ମନ୍ଦିର ଓଡ଼ିଶାର କୋଣାର୍କଠାରେ ଅବସ୍ଥିତ, ଚନ୍ଦ୍ରଭାଗା ନଦୀ କୂଳରେ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ସେହିପରି ବୃହଦେଶ୍ୱର ମନ୍ଦିର, ଯେଉଁଟାକି ଏକ୍ଜାମରେ ବହୁତ ଥର ଆସିଛି, ବୃହଦେଶ୍ୱର ମନ୍ଦିର ତାମିଲନାଡ଼ୁର ତାଞ୍ଜାଭୁରଠାରେ ଅବସ୍ଥିତ। ଏଇଟା କ'ଣ ନା କୋଲଡାମ ରିଭର ପାଖରେ ଅବସ୍ଥିତ। ନେକ୍ସଟ ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ ଲିଙ୍ଗରାଜ ମନ୍ଦିର। ସେହିପରି ସୋମନାଥ ଟେମ୍ପଲ୍ ଗୁଜୁରାଟର ସୌରାଷ୍ଟ୍ରରେ ଅବସ୍ଥିତ ସୋମନାଥ ମନ୍ଦିର। ସେହିପରି ଜଗନ୍ନାଥ ମନ୍ଦିର ପୁରୀ, ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର। ନେକ୍ସଟ କାମାକ୍ଷା ମନ୍ଦିର ଆସାମର ଗୁଆହାଟୀଠାରେ ଅବସ୍ଥିତ କାମାକ୍ଷା ମନ୍ଦିର, ଯେଉଁଟାକି ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। ନେକ୍ସଟ ସାନି ସିଙ୍ଗପୁର ଟେମ୍ପଲ୍, ଯେଉଁଟାକି ମହାରାଷ୍ଟ୍ରର ଅହମ୍ମଦାନଗରରେ ଅବସ୍ଥିତ। ସେହିପରି ଶିରିଡ଼ି ସାଇବାବା ମନ୍ଦିର, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସିଛି। ଶିରିଡ଼ି ସାଇବାବା ମନ୍ଦିର ଯେଉଁଟାକି ମହାରାଷ୍ଟ୍ରର ଶିରିଡ଼ିଠାରେ ଅବସ୍ଥିତ। ମୁଣ୍ଡେଶ୍ୱର ଟେମ୍ପଲ୍, ଯେଉଁଟାକି ବିହାରରେ ଅବସ୍ଥିତ ମୁଣ୍ଡେଶ୍ୱରୀ ଟେମ୍ପଲ୍, ମନେ ରଖନ୍ତୁ। ନେକ୍ସଟ ଖଜୁରାହୋ ଟେମ୍ପଲ୍, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଖଜୁରାହୋ ଟେମ୍ପଲ୍ ଯେଉଁଟାକି ମଧ୍ୟପ୍ରଦେଶର ଖଜୁରାହୋଠାରେ ଅବସ୍ଥିତ। ସେହିପରି ତିରୁପତି ବାଲାଜୀ ଟେମ୍ପଲ୍, ଯେଉଁଟାକି ଆନ୍ଧ୍ରପ୍ରଦେଶର ତିରୁମାଳାଠାରେ ଅବସ୍ଥିତ ତିରୁପତି ବାଲାଜୀ ଟେମ୍ପଲ୍, ଯେଉଁଟାକି ପୁଷ୍କରିଣୀ ରିଭର ପାଖରେ କୂଳରେ ଅବସ୍ଥିତ। ସେହିପରି ବିରୁପାକ୍ଷ ଟେମ୍ପଲ୍, ଯେଉଁଟାକି ହାମ୍ପି, କର୍ଣ୍ଣାଟକର ହାମ୍ପିରେ ଅବସ୍ଥିତ, ତୁଙ୍ଗଭଦ୍ରା ନଦୀ କୂଳରେ। ନେକ୍ସଟ ସିଦ୍ଧିବିନାୟକ ମନ୍ଦିର, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ସିଦ୍ଧିବିନାୟକ ମନ୍ଦିର ଯେଉଁଟା ମୁମ୍ବାଇର ମହାରାଷ୍ଟ୍ରରେ ଅବସ୍ଥିତ, ଭୀମା ନଦୀ କୂଳରେ ଅବସ୍ଥିତ। ସେହିପରି ମୀନାକ୍ଷୀ ମନ୍ଦିର ତାମିଲନାଡ଼ୁର ମଦୁରାଇରେ ଅବସ୍ଥିତ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ମୀନାକ୍ଷୀ ମନ୍ଦିର ତାମିଲନାଡ଼ୁର ମଦୁରାଇରେ ଅବସ୍ଥିତ, ଭୋଗରାଇ ନଦୀ କୂଳରେ ଅବସ୍ଥିତ, ମନେ ରଖନ୍ତୁ। ସେହିପରି ଭିତାଲ ଟେମ୍ପଲ୍ ହାମ୍ପି, କର୍ଣ୍ଣାଟକ ହାମ୍ପିରେ ଅବସ୍ଥିତ, ଏଇଟା ମଧ୍ୟ ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। ନେକ୍ସଟ ରାମେଶ୍ୱରମ ଟେମ୍ପଲ୍, ଏଇଟା ବି ଏକ୍ଜାମରେ ବହୁତ ଥର ଆସିଛି। ରାମେଶ୍ୱରମ ମନ୍ଦିର ଯେଉଁଟାକି ତାମିଲନାଡ଼ୁର ରାମେଶ୍ୱରମ ପାଖରେ ଅବସ୍ଥିତ, ଏଇଟା ବି ସେଇ ରାମେଶ୍ୱରମ ନଦୀ କୂଳରେ ଅବସ୍ଥିତ। ସେହିପରି ଐରାବତେଶ୍ୱର ଟେମ୍ପଲ୍, ଯେଉଁଟାକି ତାମିଲନାଡ଼ୁର ଦାରାସୁରମ ଠାରେ ଅବସ୍ଥିତ, କୋଲଡାମ ନଦୀ କୂଳରେ। ସେହିପରି ସାଞ୍ଚି ସ୍ତୂପଟା ମଧ୍ୟପ୍ରଦେଶରେ ଅବସ୍ଥିତ, ମନେ ରଖନ୍ତୁ। ସାଞ୍ଚି ସ୍ତୂପଟା କେଉଁଠି ନା ମଧ୍ୟପ୍ରଦେଶରେ ଅବସ୍ଥିତ। ନେକ୍ସଟ ୟମୁନୋତ୍ରୀ ଟେମ୍ପଲ୍, ଯେଉଁଟାକି ଉତ୍ତରାଖଣ୍ଡରେ ଅବସ୍ଥିତ, ଉତ୍ତରାଖଣ୍ଡର ଉତ୍ତରକାଶୀଠାରେ ଅବସ୍ଥିତ ୟମୁନୋତ୍ରୀ ଟେମ୍ପଲ୍, ଯେଉଁଟାକି ୟମୁନୋତ୍ରୀ ବା ଯମୁନୋତ୍ରୀ ନଦୀ କୂଳରେ ଅବସ୍ଥିତ ବା ଯମୁନା ନଦୀ। ସେହିପରି ବାହାଇ ଟେମ୍ପଲ୍, ଯେଉଁଟାକି ନୂଆଦିଲ୍ଲୀରେ ଅବସ୍ଥିତ ବାହାଇ ଟେମ୍ପଲ୍। ପଦ୍ମନାଭେଶ୍ୱରମ ଟେମ୍ପଲ୍ ତିରୁବନନ୍ତପୁରମ, କେରଳରେ ଅବସ୍ଥିତ। ଏଇଟା ବି ଏକ୍ଜାମରେ ବହୁତ ଥର ଆସିଛି। ପଦ୍ମନାଭେଶ୍ୱରମ ମନ୍ଦିରଟା କେଉଁଠି ଅବସ୍ଥିତ ନା ତିରୁବନନ୍ତପୁରମ, କେରଳର ତିରୁବନନ୍ତପୁରମ ପାଖରେ ଅବସ୍ଥିତ। ନେକ୍ସଟ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍, ଯେଉଁଟାକି କୋଲକାତାରେ ଅବସ୍ଥିତ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଯେଉଁଟାକି ହୁଗୁଳି ନଦୀ କୂଳରେ ଅବସ୍ଥିତ। ସେହିପରି କାନ୍ଦାରିଆ ମହାଦେବ ଟେମ୍ପଲ୍ ମଧ୍ୟପ୍ରଦେଶରେ ଅବସ୍ଥିତ କାନ୍ଦାରିଆ ମହାଦେବ ଟେମ୍ପଲ୍, ମନେ ରଖନ୍ତୁ। ନେକ୍ସଟ ଗୋମତେଶ୍ୱର ବାହୁବଳୀ ଟେମ୍ପଲ୍, ଯେଉଁଟାକି କର୍ଣ୍ଣାଟକର ହାସାନ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଗୋମତେଶ୍ୱର ବାହୁବଳୀ ଟେମ୍ପଲ୍। ସେହିପରି ନଟରାଜ ଟେମ୍ପଲ୍ ଚିଦାମ୍ବରମ, ତାମିଲନାଡ଼ୁର ଚିଦାମ୍ବରମ ଠାରେ ଅବସ୍ଥିତ ନଟରାଜ ଟେମ୍ପଲ୍। ନେକ୍ସଟ ସବରମାଳା ମନ୍ଦିର, ଯେଉଁଟାକି ପଦ୍ମା ନଦୀ କୂଳରେ ଅବସ୍ଥିତ ସବରମାଳା ମନ୍ଦିର, ପାଥନାମିତ୍ତ କେରଳରେ ଅବସ୍ଥିତ। ସେହିପରି ମହାକାଳେଶ୍ୱରମ ଟେମ୍ପଲ୍, ଯେଉଁଟାକି ମଧ୍ୟପ୍ରଦେଶର ଉଜ୍ଜୈନରେ ଅବସ୍ଥିତ ମହାକାଳେଶ୍ୱରମ ମନ୍ଦିର, ଯେଉଁଟାକି ସିପ୍ରା ନଦୀ କୂଳରେ ଅବସ୍ଥିତ। ନେକ୍ସଟ, ଦ୍ୱାରକାଧୀଶ ଟେମ୍ପୁଲ। ଦ୍ୱାରକାଧୀଶ ଟେମ୍ପୁଲ ଯେଉଁ ଗୁଜୁରାଟର ଦ୍ୱାରକା ପାଖରେ ଅବସ୍ଥିତ, ଯେଉଁଟାକି ଗୋମତୀ ନଦୀ କୂଳରେ ଅବସ୍ଥିତ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.